ହାଏ ଫ୍ରେଣ୍ଡସ୍, ଆସନ୍ତୁ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜି ତ ଦଶମୀ, ଫାଷ୍ଟ ପଞ୍ଚୁକର ଫାଷ୍ଟ ଆରମ୍ଭ ଆଜି। ଆଜି ପଞ୍ଚୁକର ଫାଷ୍ଟ ଟିକେ ସାଙ୍ଗମାନେ ଉଠିକିରି ସକାଳୁ ସକାଳୁ ଗାଧେଇ, ଆମେ ଟୋଟାଲ୍ ସମସ୍ତେ ଗାଧେଇ ସାରିଲୁଣୁ, ମୁଁ ବି ଗାଧେଇ ସାରିଲି। ଗାଧେଇକି ଠାକୁର ଫାକୁର ପୂଜା କରିସାରି ଆସି ଟିକେ କ'ଣ ଖାଇ ଭାବି ଭାବି ସାଙ୍ଗମାନେ କିଛି କ'ଣ ଭାବିପାରିଲିନି। ଯାଇକି ସୁଜି ଥିଲା, ପରିବା କାଟି ଯାହା ଟିକେ ଉପମା କରିଦେଲି। ଉପମା କରି ସମସ୍ତଙ୍କୁ ଖାଇବାକୁ ଦେଇଦେଲି, ସମସ୍ତେ ଖାଇଲେ। ତାପରେ ମୁଁ ବି ତାଙ୍କ ସାଙ୍ଗରେ ହିଁ ଖାଇଲି। ଦିଦି ତାଙ୍କର ଏଇଠି ସବୁ ରୋଷେଇବାସ କରୁଛନ୍ତି। ଆଜି ସିଏ ସବୁ ରୋଷେଇବାସ କରିଦେଇଛନ୍ତି, ସବୁ ବେଳାବେଳି ରୋଷେଇବାସ। ସେ ଆଜି ବେଳାବେଳି ଗାଧେଇ ପଡ଼ୁଛନ୍ତି ତ ସେଇଠି ରୋଷେଇ ଡାଲି ପାଇଁ, ଡାଲମା ପାଇଁ ପାଣି ଏଇଠି ହିଁ ବସାଉଛନ୍ତି। ସେ ତାଙ୍କର ଆଜି ସବୁ ରୋଷେଇବାସ କରିଦେଲେ। ମୁଁ ଟିକେ ସାଙ୍ଗମାନେ, ବର୍ଷା କେଉଁ ଦିନରୁ ସରିଲାଣି, ତଥାପି ଟିକେ ଟିକେ ହେଉଛି। ଏସବୁ ସଫା ହେଇକି ଥୁଆ ହେଇଥିଲା, ମୁଁ ତାକୁ ସଜାରେ ବନେଇଥିଲି। ଏଇଠି ହିଁ ପକା, ସେଠି ହିଁ ପକା, ଏମିତି ପକଉ ପକଉ କେତେ ଗଦା ମଡ଼ା ହେଇଗଲାଣି। ମୁଁ କହିଲି ଆଜି ଦିଦି ତାଙ୍କର ରୋଷେଇ କରିଦେଉଛନ୍ତି, ମୁଁ ଯାଏ ସବୁ ଭାଙ୍ଗିଦେବି। ଆଗକୁ ବି ସାଙ୍ଗମାନେ ଆମ ଘରେ ଫଙ୍କସନ୍ ଅଛି, ସେ ଫଙ୍କସନ୍ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ସେଥିପାଇଁ ଫଙ୍କସନ୍ ପାଇଁ ଆମେ ରେଡ଼ି ହେଇନୁ, ମାନେ ସବୁ କାମ ବି ଚାଲିବ ଆମର। ଇଏ ଯାହା ଆଉ ରହିଲା 20 ଦିନ, 22 ତାରିଖରେ ଆମ ଫଙ୍କସନ୍। ତାପରେ ଏଇଠି ଯାହା ସବୁ ଥିଲା, ମୁଁ କହିଲି ଏବେ ଅଳ୍ପ ଅଳ୍ପ ସାରିଦିଏ, ସବୁ ଭାଙ୍ଗି ଭୁଙ୍ଗି ଥୋଇଦିଏ। ତାପରେ ପୁଣି ଅଛି ଦୁନିଆ କାମ, ଘର ନିଟ୍ ଆଣ୍ଡ କ୍ଲିନ୍ ହେବାର ଅଛି, ଝଡ଼ାଝଡ଼ି ସବୁ ହେବାର ଅଛି ଆମର। ମୁଁ ଘରକୁ ଯାଇଥିଲି ଦଶହରା ଛୁଟିରେ ସାଙ୍ଗମାନେ, ଆସିକିରି ଆଲାଣା ଯାହା ଯେମିତି ସଜାଥିଲି, କିନ୍ତୁ ସବୁ ହିଁ ଅସନା ହେଇଯାଉଥିଲା। ଏଇ ଛୋଟିଆ ଛୁଆଟା ମୋର ଟାଣି ଟୁଣି ଯେଉଁଠି ଗୁଡ଼ା ନେଉଛି ପ୍ୟାଣ୍ଟ ସାର୍ଟ ଟାଣି ଦେଉଛି, ସେ ସବୁ ଗଳି ପଡ଼ୁଛି। ତ ଇଏ କରିଦେଇଥିଲା। ମୁଁ ଆଉ ସଜା ନଥିଲି, ରୋଷେଇବାସ ବ୍ୟସ୍ତ ଭିତରେ, କାମ ବ୍ୟସ୍ତ ଭିତରେ ସଜାଡ଼ି ପାରିନଥିଲି। ଆଜି ଦିଦି ତାଙ୍କର ରୋଷେଇବାସ ଟିକେ କରିଦେଲେ। ଆଉ ମୁଁ ଭାବିଲି ମୁଁ ଆଉ କ'ଣ କରିବି, ମୁଁ ଯାଇକିରି ମୋ ଘରଟା ହେଲେ ସଫାସୁତୁରା କରିଦିଏ। ସଫାସୁତୁରା ସାଙ୍ଗମାନେ କରିଦେଇକି ଆମେ ଖାଇ ପିଇକି ସମସ୍ତେ ଖାଇ ପିଇ ଯେଝା ବାଟେ ଯେଝା ଶୋଇପଡ଼ିଲେ। ଆମେ ମାଆ ପୁଅଟେ ଗଡ଼ର ଗଡ଼ର ହେଇକି ମୋବାଇଲ୍ ଦେଖିକି ଆମେ ବି ଶୋଇପଡ଼ିଥିଲୁ। ମୋ ପୁଅ ତାର 5ଟା ହେଇଗଲାଣି ସାଙ୍ଗମାନେ, ସେ ତାର ଟ୍ୟୁସନ୍ ପଳେଇଲାଣି। ମୁଁ ଏଇଠି ଟିକେ, ବୋଉ କହିଲେ ଟିକେ କ'ଣ କରୁନୁ ସନ୍ଧ୍ୟାବେଳେ ଖାଇବା ପାଇଁ। ଆଉ ମୁଁ କ'ଣ କରିବି, ଫ୍ରିଜ୍ରେ କୋବି ଥିଲା, ମୁଁ ସେଇଆକୁ ଟିକେ ପକୁଡ଼ି ବି ସାଙ୍ଗମାନେ ଛାଣିଦେଲି। ତା ସାଙ୍ଗରେ ଚଟଣି ଟିକେ, ପକୁଡ଼ି ସାଙ୍ଗରେ ଚଟଣି ନହେଲେ ଭଲ ଲାଗିବନି। ଏଠି ଚଟଣି ଟିକେ ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ସାଙ୍ଗମାନେ ନଥିଲା, କଞ୍ଚା ଲଙ୍କା, ବିଟ ଲୁଣ, ଲେମ୍ବୁ ଟିକେ ଦେଇ କରିଛି, ବଢ଼ିଆ ଟେଷ୍ଟ ଲାଗୁଛି। ପକୁଡ଼ି ସାଙ୍ଗରେ ମସ୍ତ ଲାଗୁଥିଲା। ଆଉ ବୋଉ ତାଙ୍କର ବସି ଟିଭି ଦେଖୁଛନ୍ତି। ଫାଷ୍ଟ ଛାଣିକି ବୋଉଙ୍କୁ ଦେଇଦେଲି, ସେ ତାଙ୍କର ଖାଉଛନ୍ତି। ଆଉ ସେକେଣ୍ଡ ମୁଁ ଛାଣୁଛି ଏଠି। ତାପରେ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଇକି ମୁଁ ନେଇ ଆସିଲି ଖାଇବା ପାଇଁ ମୋର। ମୋ ପୁଅ ବି ଟ୍ୟୁସନ୍ ପଳେଇ ଆଇଲାଣି, କହୁଛି ମମି ତୁ ଏମିତି ସବୁବେଳେ ଛାଣିବୁ, ସବୁବେଳେ ମୁଁ ସ୍କୁଲ ବି ଟିଫିନ୍ ନେବି। ତାଙ୍କ ମାନେ ପକୁଡ଼ି ମୁଁ ଛାଣିଛି ମକା ଗୁଣ୍ଡରେ, ଏତେ ଟେଷ୍ଟ ଲାଗୁଛି, ମାନେ ପକୁଡ଼ି ଭଳି ଲାଗୁନି, ପୁରା ଫ୍ରାଏଡ଼୍ ମୋମୋ ଯେମିତି ଲାଗେ ସେମିତି ଲାଗୁଛି। କାରଣ ଇଏ ବନ୍ଧାକୋବିରେ ହେଇଛି, ପୁରା ଫ୍ରାଏଡ଼୍ ମୋମୋ ଯେମିତି ମକା ଗୁଣ୍ଡରେ ମୁଁ କରିଛି। ଏଇଠି ପୁଅ ତାର ନେଇ ଆସି ତା ଟେରେ ତା ପୁଅ ପ୍ଲେଟ୍ରେ ଦେଇଦେଇଛି। ସେ ତ ଚଟଣି ଖାଇବନି, ରାଗ, ସେ ତାର ରଖିଛି। ମୁଁ ଫିଲ୍ମ ଦେଖିକି ଖାଇବି। ଟିକେ ଟିକେ ଖାଉଛି ଲୋଭି, ଟିକେ ଟିକେ ଖାଉଛି, ରଖିଛି। ଏଇଠି ମୁଁ ଖାଉ।